ଜ୍ଞାନୀ ଗୁଣୀ ମଣ୍ଡଳୀ, ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳି ହୋଇ ସତ ସତ, ଧ୍ୟାନ ଦେବେ କଥା ଉପରେ। କହନ୍ତିନି ତିନି ତୁଣ୍ଡରେ ଛେଳି କୁକୁର, ତିନିଟା ତୁଣ୍ଡରେ ଛେଳିଟା କୁକୁର ହେଇଯାଏ। ନା ଏଇଟା କ'ଣ? ଗୋଟେ ଲୋକଟି ଧରିକି ଯାଉଥିଲା ଗୋଟେ ଛେଳିଟା, ତିନି ଜଣ ଠକ ସେମାନେ ପାଞ୍ଚିଲେ, ମନ ଭିତରେ ପାଞ୍ଚିଲେ, ଆମେ ଛେଳିଟା କେମିତି ଏଠାରୁ ହଡ଼ପ କରିବା। ତେଣୁ ସେମାନେ କ'ଣ କଲେ ନା, ଛେଳିଟା ଯେଉଁ ବ୍ୟକ୍ତିଟି ହାଟରୁ କିଣିକି ଆଣିଥିଲା, ସିଏ ଗାଁକୁ ଫେରିବା ବାଟରେ ପ୍ରଥମ ଠକ ସହିତ ଭେଟ ହେଇଗଲା। କହିଲା, ଭାଇ ଗୋପାଳ ଭାଇ, କୁଆଡ଼େ ଯାଇଥିଲ? ନା, ଯାଇଥିଲି ହାଟକୁ ଆଉ ଗୋଟେ ଛେଳି କିଣିବା ପାଇଁ, ଆଉ ଯାହା ହଉ ଭଲ ଛେଳିଟା ଗୋଟେ ମିଳିଲା, ହେଇ କିଣିକି ଆଣିଛି। ଆଉ ନା, ହାଟକୁ ଯାଇଥିଲ ଛେଳି କିଣିବା ପାଇଁ? ନା, ହଁ ପରା, ଏଇ ଛେଳି ନେଇ ଯାଉଛି। ନା, ତମେ ଛେଳି କିଣିବା ପାଇଁ ହାଟକୁ ଯାଇଥିଲ, ଏ କୁକୁରଟାକୁ ଧରି କ'ଣ ଯାଉଛ, ଘରକୁ ଫେରୁଛ? କୁକୁରଟାକୁ କିଣିକି ଫେରୁଛ? ଏ କୁକୁର କ'ଣ କହୁଛି? ଏ କୁକୁର କ'ଣ କହୁଛି? ଏଇଟା ତ ମୁଁ ଛେଳି କିଣିକି ଆଣିଛି, ମୋତେ ଛେଳି, ଏ କୁକୁର କ'ଣ କହୁଛି? ଏଇ ଭୁଲ କହୁଥିବ, ଆଉ ଛାଡ଼ ଛାଡ଼। ପୁଣି କିଛି ବାଟ ଗଲା ପରେ ଦ୍ୱିତୀୟ ଠକ ଜଗିକି ଥିଲା। ପ୍ରଥମ ଠକଠାରୁ ଇଏ ପାରି ହେଇଗଲା, ଆଗକୁ ଗଲା। ଦ୍ୱିତୀୟ ଠକଟି ଅଛି, ତା ପାଖରେ ଯେତେବେଳେ ଗୋପାଳ ଭାଇ, କୁଆଡ଼େ ଏତେ ସକାଳୁ ସକାଳୁ ଏତେ କୁଆଡ଼େ ଯାଇଥିଲ? ଆଇଥିଲେ ହାଟକୁ ଗୋଟେ ଛେଳି କିଣିବା ପାଇଁ, ଏଇ ଛେଳିଟା କିଣିକି ଆଣୁଛି, ଆଉ ଭଲ ଦାମରେ ମିଳିଲା ଛେଳିଟା। ନା, ଆଉ ଭଲ ଭଲ, ଛେଳିଟା କିଣିବା ପାଇଁ ଯାଇଥିଲ, ଏ କୁକୁରଟାକୁ କ'ଣ ଧରିକି ନେଉଛ ଘରକୁ? ନା କୁକୁର? ନା ହଁ, ଏଟା କୁକୁରଟାକୁ ବାନ୍ଧିକି ତମେ ନେଉଛ? ନା, ମୁଁ ତ ଛେଳି କିଣିଥିଲି, ଇଏ କୁକୁର କହିଲାଣି। ପ୍ରଥମ ସିଏ କହିଲା କୁକୁର, ମୁଁ ଭାବିଥିଲି ନାଇଁ ମୁଁ ଛେଳି, ମୋତେ ତ ଦେଖାଯାଉ ଛେଳି, ତାକୁ କୁକୁର ବହୁତ ଭୁଲ ଦେଖାଯାଇଥିବ, କିନ୍ତୁ ଇଏ ଦ୍ୱିତୀୟ ବ୍ୟକ୍ତିଟି କହୁଛି ଇଏ କୁକୁର। ନାଇଁ, ମନ ଭିତରେ ଆସିଗଲା, ନାଇଁ ହୁଏତ ଇଏ ଠିକ୍ କହିଥାଇପାରେ, ବୋଧେ ମୁଁ ଛେଳି ଜାଗାରେ କୁକୁରଟାକୁ ନେଇଗଲି କି? ନା ନା ନା, ସେମିତି କେମିତି ହେବ, ପଇସା ଦେଇଛି ହକ। ତା କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଲା ଦ୍ୱିତୀୟ ଠକର କଥାକୁ। ଲୋକଟି ପୁଣି ଆଗକୁ ଚାଲିଲା। ତୃତୀୟ ଠକ ଆଗରେ ଜଗିକି ଥିଲା। ଗୋପାଳ ଭାଇ, ଆଉ କୁଆଡ଼େ ଯାଇଥିଲ? ଯାଇଥିଲି ହାଟକୁ ଗୋଟେ ଛେଳି କିଣିବା ପାଇଁ, ଆଉ ଭଲ ଦାମରେ ଗୋଟେ ଛେଳି ମିଳିଲା। ଆଉ ଭଲ ଭଲ, ଆଉ ଛେଳିଟା କିଣିବାକୁ ଯାଇଥିଲ, ଇଏ କୁକୁରଟାକୁ ବାନ୍ଧିକି ନେଉଛ ଘରକୁ? କୁକୁର? ନା ହଁ। ନା କୁକୁରଟା ନେଇକି ଯାଉଛ? ନା ସତ ନା କ'ଣ? ନା ହଁ ବା, କୁକୁରଟା ତୁମେ ଜାଣିପାରୁନ ଏପର୍ଯ୍ୟନ୍ତ। ତିନି ଜଣ ବ୍ୟକ୍ତି କହିଲେ ଏଇଟା କୁକୁର। ତେଣୁ ଯିଏ ଦୃଢ଼, ତା ମନ ଭିତରେ ଦୃଢ଼ତା ଥିଲା, ମୁଁ ଛେଳି କିଣିକି ଆଣିଛି, ଆଖିରେ ଦେଖୁଛି ଯେ ଛେଳି, ଶୁଣିଲା କୁକୁର, ତେଣୁ କୁକୁର ଭାବିକିରି ତାକୁ ଛାଡ଼ିଦେଲା, ଫିଟେଇଦେଲା, କହିଲା ଛାଡ଼, ପଇସା ଟଙ୍କା ପଇସା ଲସ୍ ହେଲା ହେଲା, ଫିଟେଇଦେଲା। ତିନି ଜଣ ଠକ ସେ ଯାଇସାରିଲା ପରେ ତିନି ଜଣ ଠକ ଛେଳିଟାକୁ ନେଇକି ଚାଲିଗଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଆଜିର ସମାଜରେ, ଆଜିର ଦୁନିଆରେ, କଳିଯୁଗରେ ଆପଣ ଦେଖିବେ ତିନି ତୁଣ୍ଡରେ ଛେଳି କୁକୁର ଭଳି ପରିସ୍ଥିତି। ଅର୍ଥାତ୍ 7-8 ଜଣ ଯଦି ସାକ୍ଷୀ ଦେଇଦେଲେ, ନାଇଁ ନାଇଁ, ଆପଣ ଦେଖିବେ କୋର୍ଟ କଚେରୀରେ ସାକ୍ଷୀ ଯଦି 5-6 ଜଣ ଦେଇଦେଲେ, ବିଚାରକ ତାକୁ ଜଜ କ'ଣ କରୁଛନ୍ତି ନା ତାକୁ ଗ୍ରହଣ କରିନେଉଛନ୍ତି, ନାଇଁ ଏ ଠିକ୍ ହେଇଥିବ। ତେଣୁ ମହାପୁରୁଷ ସେଇ କଥା କହିଲେ, କହିଲେ ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଇବେ ସତ ସତ। କହିଲେ ତାକୁ ମିଛ ବୋଲି ଜାଣିଥିବ, କିନ୍ତୁ ସତ ବୋଲି ଲୋକେ ତାକୁ ଗ୍ରହଣ ସମାଜରେ କରିବେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ, ଆଉ ଏକ କଥା ରାମ ଶୁଣ ମନ ଦେଇ ବାବୁ,
ଶୁଣ ମନ ଦେଇ,
ମାଛୁଆ ମିଛୁଆ ଯେ ବହୁତ ଭକ୍ତ ହୋଇ, ଯେ ବହୁତ
ଭକ୍ତ ହୋଇ।
ରାମରେ ଆଉ ଏକ କଥା, ମାଛୁଆ ମିଛୁଆ ଏଇ ଭକ୍ତମାନେ ମଧ୍ୟ ହେଇକି କଳି ଯୁଗରେ ବୁଲିବେ। ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା? ଏରେ ବିନ୍ଦୁ ବସି ନାହିଁ ମିଥ୍ୟା ବେକ ବହି, ବାବାଜୀ ନୁହନ୍ତି ଏକା। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ କେତେକ ଭକ୍ତମାନେ କହିବେ ମୋ ନାଁ ପରା ମାଳିକାରେ ଲେଖା ହେଇଛି, ଦେଖୁନୁ ତୋ ନାଁ କୋଉଠି ଅଛି? ନା ପରା ମୋ ନାଁ ନାହିଁ, ସେ ବିନ୍ଦୁ ଦିଆହେଇନି, ହସେଇକାର ନାହିଁ, ଆକାର ନାହିଁ, ସେ ତୋ ନାଁ ନୁହଁ। ନୁହେଁ ଯେଉଁ ଭକ୍ତ ବୋଲି କହିକି ବଡ଼ିମା ଦେଖାଉଥିବେ କଳି ଯୁଗରେ, କିନ୍ତୁ ମହାପୁରୁଷ କହିଲେ ସେଇ ଭକ୍ତମାନେ ମାଛୁଆ ମିଛୁଆ କଳି ଯୁଗରେ ହେବେ। ଅର୍ଥାତ୍ ଅସତ୍ୟ ସତ୍ୟ, ଅସତ୍ୟ ଗୁଡ଼ିକ ଯେତେବେଳେ ସତ୍ୟରେ ପରିଣତ ହେବ କଳିଯୁଗରେ, ସେତେବେଳେ ମହାପୁରୁଷ ଦେଖିବେ, କହିଲେ ରାମରେ କଳିଯୁଗ ଶେଷ ସମୟ ଆସିଗଲା ବୋଲି ଜାଣିବୁ।
ପାଞ୍ଚଟା ଘଟଣା ଆପଣ କଳିଯୁଗରେ ଦେଖିବେ: ଅଦୃଶ୍ୟ ଦୃଶ୍ୟ, ଅଭକ୍ଷ୍ୟ ଭକ୍ଷ୍ୟ, ଅଗମ୍ୟ ଗମ୍ୟ, ଅସ୍ପୃଶ୍ୟ ସ୍ପୃଶ୍ୟ, ଅସତ୍ୟ ସତ୍ୟ। ଏ ପାଞ୍ଚଟି ଘଟଣା ଘଟିବାର କଳିଯୁଗରେ ଯେତେବେଳେ ଦେଖିବ ନା, ଜାଣିବେ ଏଇଟା କଳିଯୁଗର ଶେଷ ବେଳ ଆସିଗଲା ବୋଲି। କହିଲେ ଗୁରୁ ଆଜ୍ଞା ଦୂର ହେବ, ଜୋରୁ ଆଜ୍ଞା ଜାରି ବାବୁ, ଜୋରୁ
ଆଜ୍ଞା
ଜାରି। ମିଥ୍ୟା କଥା ସତ୍ୟ ହେବ, ଭାଙ୍ଗିବ ଓ ଗୋରି ବାବୁ, ଭାଙ୍ଗି
ଭାଙ୍ଗିବ
ଗୋରି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ଆଜି ଘଟଣା କ'ଣ ଘଟୁନି ସମାଜରେ? ପାରିବାରିକ ବ୍ୟବସ୍ଥା ଆପଣ ଦେଖୁନାହାନ୍ତି? ଗୁରୁ ଆଜ୍ଞା ଦୂର ହେବ, ଜୋରୁ ଆଜ୍ଞା ଜାରି। ଜୋରୁ କହିଲେ କ'ଣ? ସ୍ତ୍ରୀ। ଗୁରୁ ଆଜ୍ଞାକୁ ଆଜି କିଏ କଳି ଯୁଗରେ ମାନୁଛ ନା? ନା, ମୋ ଗୁରୁ କହିଛନ୍ତି ଏଇ କଥା ମୁଁ ମାନିବି, ଏଇ ଖାଦ୍ୟ ଖାଇବି, ଏତିକି ବେଳେ ଉଠିବି, ଏଇ କାମ ମୁଁ କରିବି। କିନ୍ତୁ ଗୁରୁ କହିଥିବା କଥା କ'ଣ ଆଜି କଳି ଯୁଗରେ ସମସ୍ତେ ମାନୁଛନ୍ତି ନା? କାହା ଆଜ୍ଞା ମାନୁଛନ୍ତି? ଜୋରୁ ଆଜ୍ଞା। ଜୋରୁ କହିଲେ କ'ଣ? ସ୍ତ୍ରୀ। କ'ଣ ହେଲା? କାମ କରିବେନି? କାହିଁ କରିବନି ତମେ? ଏ କାମ କରିବ। ତେଣୁ ଗୁରୁ ଆଜ୍ଞା ଦୂର ହେବ, ଜୋରୁ ଆଜ୍ଞା ଜାରି। ଆଉ ମିଥ୍ୟା କଥା ସତ୍ୟ ହେବ, ଭାଙ୍ଗିବ ଗୁରି। ମିଥ୍ୟା ଘଟଣାଟି କଳି ଯୁଗରେ ସତ ହେଇଯିବ। ଆଉ କ'ଣ କହିଲେ ନା, ପ୍ରଜାଙ୍କ ଗୋହାରି ରାଜା ନ ଶୁଣିବେ ଜାଣ, ରାଜା
ବାବୁ ନ ଶୁଣିବେ ଜାଣ।
ଏ ଯୋଗରୁ କଳି ନାଶ ହେବଟି ପ୍ରମାଣ ବାବୁ,
ବାବୁ ହେବଟି ପ୍ରମାଣ।
ପ୍ରଜାଙ୍କ ଗୁହାରି ରାଜା ନ ଶୁଣିବେ ଜାଣ, ଆଉ ଏ ଯୋଗରୁ କଳି ନାଶ ହେବଟି ପ୍ରମାଣ। ରାମରେ ପ୍ରଜାଙ୍କ ଗୁହାରି ପରା ରାଜା ଶୁଣିବେ ନାହିଁ, ପ୍ରଜାଙ୍କର କଥା ରାଜା ଶୁଣିବେ ନାହିଁ। ଆଉ ଏ ଯୋଗରୁ କଳିନାଶ ହେବଟି। ଏଇ ଯୋଗରୁ ପ୍ରଜାଙ୍କ ଦୁଃଖ ରାଜାମାନେ ଅତୀତରେ ଶୁଣୁଥିଲେ। ଆପଣମାନେ ଜାଣିଥିବେ ଏ କଥା ଜ୍ଞାନୀ ଗୁଣୀ ମଣ୍ଡଳୀ। ରାଜାମାନଙ୍କ ଦରବାରରୁ ଯେଉଁ ପ୍ରଜା ଆସୁଥିଲେ, ରାଜା ସେ ପ୍ରଜାମାନଙ୍କର ଗୁହାରି ଶୁଣୁଥିଲେ, ଦୁଃଖ ଶୁଣୁଥିଲେ, କଷ୍ଟ ଶୁଣୁଥିଲେ, ଏବଂ ସେ ଦୁଃଖ କଷ୍ଟ କିଭଳି ଲାଘବ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଯାଉଥିଲେ ପ୍ରଜାଙ୍କର ଗୁହାରି ଶୁଣି। କିନ୍ତୁ ଆଜିକାଲି ଦେଖନ୍ତୁ, କାହିଁକିନା ପ୍ରଜାଙ୍କର ହିତରେ ରାଜାଙ୍କର ହିତ ଥିଲା। ଧ୍ୟାନ ଦେବେ କଥା ଉପରେ। ପ୍ରଜାଙ୍କ ହିତରେ ରାଜାଙ୍କର ହିତ, ଦେଶ ହିତରେ ରାଜ୍ୟ ହିତରେ ରାଜାଙ୍କର ହିତ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଓଲଟି ଯାଇଛି, ଓଲଟି ଯାଇନି? ରାଜାଙ୍କ ହିତରେ ପ୍ରଜାଙ୍କର ହିତ। ରାଜାଙ୍କ ବିରୁଦ୍ଧରେ ଆପଣ ଯଦି କିଛି କହିଲେ, କ'ଣ ଅସୁବିଧା କଲେ, ତାହେଲେ ଅସୁବିଧା। ତେଣୁ ରାଜା ହିତରେ ପ୍ରଜାଙ୍କର ବର୍ତ୍ତମାନ ହିତ। ଆଉ ମହାପୁରୁଷ କହିଲେ ରାଜାଙ୍କ ହିତରେ ଦେଶର ହିତ, ରାଜ୍ୟର ହିତ ନାଇଁ। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି। କହିଲେ ବସୁଧା ଦେବୀ ଯେ ଚିନ୍ତା କରୁଅଛି ରହି ବାବୁ, କରୁ
ଚିନ୍ତା କରୁଅଛି ରହି।
ଶୁଣିବା ଗୋହାରି ପ୍ରଭୁ ଭାରା ମୁଁ ନ ସହି ବାବୁ, ଭାରା ମୁଁ ନ ସହି।
ବାବୁ ଭାରା ମୁଁ ନ ସହି।
ବସୁଧା ଦେବୀ ଯେ ଚିନ୍ତା କରୁଅଛି ରହି, ସେ ବସୁଧା ପୃଥିବୀ ମା ଆଜି ଚିନ୍ତା କରୁଛି କାହାକୁ ନା ସେଇ ନାରାୟଣକୁ। ଆଜିକାଲି ବ୍ୟବସ୍ଥା ଆପଣ ଦେଖନ୍ତୁ, ଚିନ୍ତା କରିବ ନାହିଁ। ଏଭଳି ଘଟଣା ଯେତେବେଳେ ଘଟୁଛି, ରାଜାଙ୍କ ହିତରେ ଆଜି ପ୍ରଜାଙ୍କର ହିତ, ରାଜ୍ୟ ଆଜି ରାଜାଙ୍କ ହିତରେ ଦେଶର ରାଜ୍ୟର ହିତ। ପ୍ରଜା ଗୁହାରି ରାଜା ଶୁଣିବ ନାହିଁ, ଲୋକମାନେ ଦୁଃଖ ଦରିଦ୍ରର କଷାଘାତରେ କଷି ହେଇଯିବେ। ସେତେବେଳେ ବସୁଧା କ'ଣ କଷ୍ଟ ପୃଥିବୀ ପାଇବ? ପୃଥିବୀ ମା ଭଗବାନଙ୍କୁ ଚିନ୍ତା କରିବନି ତ ଆଉ କାହାକୁ କରିବ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ପୃଥିବୀ ମା ଆଜି ଭଗବାନଙ୍କୁ ନାରାୟଣଙ୍କୁ ଚିନ୍ତା କରୁଛି। ପ୍ରଭୁ ଶୁଣିବା ଗୁହାରି ପ୍ରଭୁ ଭାରା ମୁଁ ନ ସହଇ, ମୋ ଗୁହାରି ଶୁଣନ୍ତୁ ପ୍ରଭୁ, ଏ ଭାରା ମୁଁ ସହିପାରୁନାହିଁ। ଆଉ ଶ୍ରୀମୁଖେ କହିବେ ବୋଧି କ୍ଷୀରାର୍ଣ୍ଣବ ସାଇ ବାବୁ, କ୍ଷୀରାର୍ଣ୍ଣବ
ନବ
ସାଇ, ତୋ କଷ୍ଟ ଫେଡ଼ିବି ମାତ ବେଳେ ସେ ମୁହିଁ ବାବୁ, ବେଳେ
ବାଟ ବେଳେ ସେ ମୁହିଁ।
କହିଲେ ହେ ମା, ତୋ କଷ୍ଟକୁ ମୁଁ ଫେଡ଼ିବି, ଆଉ ଦୁଃଖ କର ନାହିଁ। ସମୟ ଆସିଗଲା, ତୋ କଷ୍ଟର ନିବାରଣ ମୁଁ କରିବି।
ଏ ପାଞ୍ଚଟି ଘଟଣା, ଅଦୃଶ୍ୟ ଦୃଶ୍ୟ, ଅଭକ୍ଷ୍ୟ ଭକ୍ଷ୍ୟ, ଅଗମ୍ୟ ଗମ୍ୟ, ଅସ୍ପୃଶ୍ୟ ସ୍ପୃଶ୍ୟ, ଅସତ୍ୟ ସତ୍ୟ, ଏ ପାଞ୍ଚଟା ଘଟଣା ଯେତେବେଳେ କଳିଯୁଗରେ ଦେଖିବ ନା, ଅଚ୍ୟୁତ କହିଲେ ରାମରେ, ସେତେବେଳେ କଳିଯୁଗ ଶେଷ ସମୟ ଆସିଗଲା ବୋଲି ଜାଣିବୁ। ଆଉ ସେଇ ସମୟରେ ପ୍ରଭୁ ପୃଥିବୀର ଭାରକୁ ଲାଘବ କରିବା ପାଇଁ କ'ଣ କରିବେ? ଅବତରିତ ଧରାଧାମରେ ହେଇଥିବେ।